ପିଣ୍ଟୁ ସାଙ୍ଗରେ ମୋର ପ୍ରତି ସିନେମାରେ କିଛି ନା କିଛି ସ୍ମୃତି ଅଛି। ଏ ସିନେମାରେ ବି ବହୁତ ସ୍ମୃତି ଅଛି। ଗୋଟେ ଜାଗାରେ ଅଛି, ମୁଁ ପିଣ୍ଟୁକୁ ଆକ୍ଚୁଆଲି ଫାୟାରିଂ କରିକି ମାରୁଛି ଗୋଟେ ସିନ୍ରେ। ସେଦିନ ଆସିଲା, କହିଲା, ନା ନା, ସିଏ ମାରିବନି ମୋତେ। ସିଏ କ'ଣ ମାରିବ ମୋତେ? ତାର ସବୁବେଳେ ଗୋଟେ କମ୍ପ୍ଲେନ୍ ଥାଏ ଯେ ବବାଇ ମୋତେ ମାରିବନି, ମୋତେ ଆଉ କିଏ ମାରିବ, କିନ୍ତୁ ସିଏ ମାରିବନି। ସେଠୁ ତାପରେ ମୁଁ କହିଲି, ତାହେଲେ ସେ ମନା କରୁଛି, ମୁଁ ମାରିବିନି। ସୁଧାକର ସାର୍ଙ୍କୁ କହିଲି, ସୁଧାକର ନା, କ୍ୟାରେକ୍ଟର ଅନୁସାରେ ଆପଣ ମାରିବେ, କାହିଁ ମାରିବେନି? ମୁଁ କହିଲି, ପିଣ୍ଟୁକୁ ବୁଝାଅ ଯାଇକି। ତାର ସବୁବେଳେ ସବୁ ସିନେମାରେ ସେ ଗୋଟେ କେଁ କାଟ ମୋର, ଯେଉଁଠି ଯାହା ଥିବ ସେ ଗୋଟେ କରିବ। ଏଇଭଳିଆ ଗୋଟେ ସିନେମାରେ ବି ମୁଁ କରୁଥିଲି, ମୋର କ୍ୟାରେକ୍ଟରରେ ଯାଉଥିଲି ପୋଲିସ ଷ୍ଟେସନ, ସେ ପୋଲିସ ହେଇଥିଲା, ମୁଁ ସିଗାରେଟ୍, କାରଣ ମୁଁ ଆଇଜି ଡିଜିଙ୍କି ବି ମୁଁ ପାଖରେ ରଖୁଛି, ମାନେ ମୁଁ ଏତେ ପାୱାରଫୁଲ୍ ଲୋକଟା। କହିଲା, ନା ନା, ସେ ସିଗାରେଟ୍ ଟାଣିପାରିବନି ଏଠି ପୋଲିସ ଷ୍ଟେସନରେ। ଝଗଡ଼ା ହେଇଥିଲା ଏବଂ ଝଗଡ଼ା କରୁ କରୁ ଗଳି ପଡ଼ି ମୁଣ୍ଡ ମାଡ଼ ହେଇଥିଲା ତାର, ସେ ଇନସିଡେଣ୍ଟ ଅଛି। ତାକୁ ମୁଁ ସାଙ୍ଗେ ସାଙ୍ଗେ ପଡ଼ିଗଲା ପରେ ଖୋଜିଲା, ବାବା ଭାଇ କୁଆଡ଼େ ଗଲା, ଡାକ ମୋତେ ହସ୍ପିଟାଲ ନେଇଯିବ। ମୁଁ ହସ୍ପିଟାଲ ହାଇଟେକ୍ ନେବା ପାଇଁ ଫୋନ୍ କଲି, ସବୁ କଲି, ଲାଷ୍ଟକୁ ତା ବରଫ ଫରଫ ଘଷି ଠିକ୍ କଲା ପରେ କହିଲା, ଆଉ ଯିବି ନାହିଁ। ମୁଁ ଡାକ୍ତରକୁ କହିସାରିଲିଣି। କହିଲା, ତୁ କହିଲୁ ମୋର କ'ଣ ହେଲା? ମୁଁ ତୁ ବା ନିଜେ କହୁଥିଲୁ ଡାକ୍ତରଖାନା ନେଇଚାଲ। ପିଣ୍ଟୁ ଭଳିଆ ଜଲି ପିଲା ଆଉ ଗୋଟେ ସୁଟିଂ ସେଟ୍ରେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବା ପିଲା। ଆମେ ହୋଲ୍ ନାଇଟ୍ ସୁଟିଂ ବି କେହି ଶୁଅନ୍ତିନି ଯଦି ପିଣ୍ଟୁ ଥିବ, ଏତେ ମଜା କରେ ସେ। ଯାହା ହଉ, ଆମେ ସବୁବେଳେ ଚାହିଁବୁ ପିଣ୍ଟୁ ଯେଉଁଠି ଥାଉ ଭଲରେ ଥାଉ, କିନ୍ତୁ ଆମେ ଚାହିଁବା ତାକୁ ରେସ୍ପେକ୍ଟ ହିସାବରେ ସିନେମାଟିକି ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଦେଖିବା ପାଇଁ ପିଣ୍ଟୁ ପାଇଁ। ଆଉ ରାଜବୀର ଯେତିକି ପରିଶ୍ରମ କରିଛି, ତା ପରିଶ୍ରମ ପାଇଁ ଆପଣମାନେ ଦେଖିବେ। ଭୁବନେଶ୍ୱର ନୁହଁ, ଖାଲି ନାଁ ଦିଆହେଇଛି ସଲାମ ଭୁବନେଶ୍ବର, କିନ୍ତୁ ପ୍ରତି ସିଟିରେ କିଛି ଲୋକ ବି ଭଲ କାମ କରିବା ପାଇଁ ଯାଇ ବଦନାମ ହୁଅନ୍ତି, କିଛି ଅବଶ୍ୟ କିଛି କ୍ରାଇମ୍ କରୁଛନ୍ତି, ଆମେ ସେଇଟା ସିନେମାର ସ୍କ୍ରିନ୍ ପ୍ଲେ ହିସାବରେ ଦେଖେଇଛୁ। ବଟ୍ ପରିସ୍ଥିତିରେ ପଡ଼ି ଲୋକମାନେ କେମିତି ବଦନାମ ହୁଅନ୍ତି ଆଉ କେଉଁ ପ୍ରକାରକୁ ଯାଆନ୍ତି, ଭଲ ରାସ୍ତା ନ ଆପଣେଇକି ଖରାପ ରାସ୍ତାକୁ କାହିଁକି ଯାଆନ୍ତି, ପୁଣି ଖରାପ ରାସ୍ତାରୁ କେମିତି ଭଲ ରାସ୍ତାକୁ ଆସନ୍ତି, ଗୋଟେ ଭଲ ଟୁଇଷ୍ଟ କ୍ୟାରେକ୍ଟର ଅଛି ହିରୋଙ୍କର। ଏବଂ ଏଥିରେ ସ୍ପେସିଆଲି ଦେଖାହେଇଛି ଯେ ହିନ୍ଦୁ ମୁସଲିମ ମାନଙ୍କର ଯେଉଁ ଭିତରେ ଭାଇଚାରା, ସେଇଟାକୁ ଭଲ ଭାବରେ ଏଠି ପୋର୍ଟ୍ରେଟ୍ କରାହେଇଛି ସିନେମାର ସ୍କ୍ରିନ୍ ପ୍ଲେରେ।